ଭୁବନେଶ୍ୱରରେ ନିର୍ମାଣ ହେବ ଆଉ ଏକ ଫୁଟ୍ ଓଭର ବ୍ରିଜ୍। 16 ନମ୍ବର ଜାତୀୟ ରାଜପଥ ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ହେବ ଏହି ଫୁଟ୍ ଓଭର ବ୍ରିଜ୍। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଆସିଛି ଚିଠି। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ ମିଳିଥିବା ସୂଚନା ମିଳିଛି। ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଡ୍ରଇଂ ଏବଂ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରିବାକୁ କୁହାଯାଇଛି। ଦୀର୍ଘ ଦିନରୁ ଉଭୟ ଶହୀଦନଗର ଏବଂ ବିଏସ୍ଏସ୍ ନଗର ବାସିନ୍ଦାଙ୍କ ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଏବେ ଓଭରବ୍ରିଜ୍ ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘଦିନର ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି। ଏନ୍ଏଚ୍ଆଇର ଏହି ନିଷ୍ପତ୍ତି ପରେ ଏନ୍ଏଚ୍ଆଇକୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆଦରଣୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଦିନ ଭିତରେ ଆମର ନର୍ଥ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ହଂସପାଳ ଠାରେ 24 କୋଟି ଟଙ୍କାର ଓଭରବ୍ରିଜ୍ କୁ ସ୍ୱୀକୃତି ଦେଇଦେଇଛନ୍ତି ଆଉ ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି। ମଲ୍ଲିପଡ଼ା ଖୋର୍ଦ୍ଧା ପାଖରେ ବହୁତ ଦିନର ଦାବି ଥିଲା ସ୍ଥାନୀୟ ଲୋକମାନଙ୍କର ଯେ ସେଠି ଗୋଟେ ଭେହିକଲ୍ ଅଣ୍ଡରପାସ୍ ହଉ, ଆଉ ସେଇଟା ବି ସାଙ୍କସନ୍ ହେଇଯାଇଛି। ପୁରୁଣା ଦାବି ଥିଲା ଲୋକମାନଙ୍କର ଯେ ଶହୀଦ ନଗର ଆଉ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସତ୍ସଙ୍ଗ ବିହାର ପାଖରେ ଏଇଆ ମଝିରେ ଗୋଟେ ଫୁଟ୍ ଓଭରବ୍ରିଜ୍ ହଉ, ଆଉ ସେଇ ଫୁଟ୍ ଓଭରବ୍ରିଜ୍ ପାଇଁ ମୁଁ ଚିଠି ଲେଖିଥିଲି। କୋଟି 25 ଲକ୍ଷ ଟଙ୍କାର ସେଇ ଫୁଟ୍ ଓଭରବ୍ରିଜ୍ ଶହୀଦ ନଗର ଆଉ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସତ୍ସଙ୍ଗ ବିହାର ପାଖରେ ୟା ମଝିରେ, ସେଇଟା ବି ସାଙ୍କସନ୍ ହେଇଯାଇଛି ଆଉ ଏଇ କାମଟା ବି ବହୁତ ଶୀଘ୍ର ଆରମ୍ଭ ହେବ।